ନବୀନ ପଟ୍ଟନାୟକ ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ପ୍ରଭାବ ପ୍ରତିଟି ଓଡ଼ିଆର ହୃଦୟରେ ଅଛି। ସେ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ଆଜି ବି ସେ ପ୍ରତିଟି ଓଡ଼ିଆର ହୃଦୟରେ କେଉଁଠି ନା କେଉଁଠି ତ ନିଶ୍ଚିନ୍ତ ଭାବେ ଅଛନ୍ତି। ଏବେ ଏତେ ଲୋକପ୍ରିୟତା ସତ୍ତ୍ୱେ କାହିଁକି ଲୋକେ ତାଙ୍କୁ ନିର୍ବାଚନରେ ହରାଇଦେଲେ, ଯଦି ପ୍ରଶ୍ନ କରାଯାଏ, ତେବେ ଆମେ ତ କହିବୁ ଏହାର କାରଣ ହେଉଛି ଅଭିମାନ। ତେବେ ଅଭିମାନ କରିବା ବା ରାଗିବା ବା ରୁଷିବା, ସେ ଯାହା ବି ହେଉ, ମଣିଷ ତ ତା ନିଜ ଲୋକ ଉପରେ ହିଁ ଅଭିମାନ କରେ ବା ରୁଷେ। ଠିକ୍ ସେମିତି ଯେହେତୁ 4.5 କୋଟି ଓଡ଼ିଆମାନଙ୍କୁ ନବୀନ ବାବୁ ନିଜର ପରିବାର ବୋଲି ଭାବୁଥିଲେ, ତେଣୁ ବାସ୍ତବରେ ଓଡ଼ିଶାର ଲୋକମାନେ ମଧ୍ୟ ଏହି 24 ବର୍ଷ ମଧ୍ୟରେ ନିଜ ପରିବାରର ଜଣେ ସଦସ୍ୟ ରୂପେ ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରିସାରିଥିଲେ। ତେବେ କୌଣସି ବି କାରଣବଶତଃ ଓଡ଼ିଶାବାସୀ ତାଙ୍କ ଅତି ନିଜରର ଲୋକ ନବୀନଙ୍କ ଉପରେ ଯେଉଁ ଅଭିମାନ କରି ଓଡ଼ିଶାର ସରକାର ବଦଳାଇ ଦେଲେ, ଆଜି କିନ୍ତୁ ସେ ଅଭିମାନ ବା ସେଦିନର ସେ ଭୁଲ କୋଟି କୋଟି ଓଡ଼ିଆମାନଙ୍କ ଆଖିରେ ଲୁହ ଭରି ଦେଉଛି, ମନ ଭିତରେ ଅସମ୍ଭାଳ କୋହ ସୃଷ୍ଟି କରୁଛି। ସତରେ କ'ଣ ନବୀନ ବାବୁଙ୍କୁ ଆମେ ମୁଖ୍ୟମନ୍ତ୍ରୀ ପଦରୁ ହରାଇ ଦେଇଛୁ? ବିଶେଷ କରି ସୋସିଆଲ ମିଡିଆରେ ନବୀନଙ୍କର ବର୍ତ୍ତମାନ ଗତିବିଧିକୁ ବାରମ୍ବାର ଦେଖି ଆଖିରୁ ଲୁହ ଝରାଉଛି ପ୍ରତିଟି ଓଡ଼ିଆ। ଆମେ ତ କହିବୁ, ଆଜି ଯଦି ଓଡ଼ିଶାରେ ପୁଣି ଥରେ ନିର୍ବାଚନ ହୁଏ, ତାହାର ଫଳ ଯେ କ'ଣ ହେବ, ଆମଠାରୁ ଭଲ ଆପଣମାନେ କହିବେ। ତେବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ନବୀନ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିବା ଓ ହସି ହସି କାର୍ଯ୍ୟକ୍ରମରେ ସାମିଲ ହେବା, ତାହା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ସେ ଶପଥ ଗ୍ରହଣ ଉତ୍ସବରେ ନବୀନଙ୍କୁ ଦେଖି କୋଟି କୋଟି ଓଡ଼ିଆମାନଙ୍କ ଆଖିରେ ଅସୁମାରୀ ଲୁହ ବହି ଆସୁଥାଏ। ସତେ ଯେପରି ନବୀନ କହୁଥାନ୍ତି, ଏଥର ଆପଣମାନେ ଖୁସି ତ? ଆପଣମାନେ ମୋତେ ହରାଇ ଦେଲେ, ଏଥିରେ ମୋର ତିଳେ ମାତ୍ର ଦୁଃଖ ନାହିଁ। ମୁଁ ବିଜେପିର ସମସ୍ତ ନେତୃତ୍ୱ, ବିଶେଷ କରି ନରେନ୍ଦ୍ର ମୋଦିଙ୍କୁ ନିବେଦନ କରୁଛି, ମୁଁ ଯେପରି ଓଡ଼ିଶାର ବିକାଶ ଧାରାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଛି, ଏହି ଧାରାକୁ ଆଗେଇ ନେବେ।